କୋଉ ଧରଣର ଅଲାଜୁକ କିଓ? ଏତେ ସବୁ ପରେ ବି ଏଠିକି ଆସି ମୁହଁ ଉଠେଇ କଥା କହିପାରୁଛ? କ'ଣ ତମକୁ ଧକ୍କା ମାରି ବାହାର କରିବା ଯାଏ ଅପେକ୍ଷା କରିବ ବୋଲି ଡିସାଇଡ୍ କରିକି ଆସିଛ?
ଓ, ତମେ ଗୌରୀକି ଦେଖିବା ପାଇଁ ଆସିଥିଲ? ଗୌରୀ କେମିତି ଅଛନ୍ତି ଜାଣିବା ପାଇଁ ଚାହୁଁଛ? ଦେଖିଦେଲ, ଠିଆ ହେଇଛ କାହିଁକି? ଯାଅ। ଶୁଣ, ସେଥର ତମେ ଯାହା ଯାହା ସବୁ ଘଟେଇଥିଲ, ଆଉ ଆଜି ତମେ କେବଳ ଖବର ରଖିବା ପାଇଁ ଆସିଛ, ଏକଥା ତମେ ଯେତେ କହିଲେ ବି ମୁଁ ମାନିବିନି ନା।
ମାନିବେ କି ନାହିଁ ସେଇଟା ଆପଣଙ୍କ ଇଚ୍ଛା, ମୁଁ କିନ୍ତୁ ସେଥିପାଇଁ ହିଁ ଆସିଛି।
ତମେ କୋଉ ଧରଣର ଅଲାଜୁକ କିଓ? ଏତେ ସବୁ ପରେ ବି ଏଠିକି ଆସି ମୁହଁ ଉଠେଇ କଥା କହିପାରୁଛ? କ'ଣ ତମକୁ ଧକ୍କା ମାରି ବାହାର କରିବା ଯାଏ ଅପେକ୍ଷା କରିବ ବୋଲି ଡିସାଇଡ୍ କରିକି ଆସିଛ?
ଡାକ୍ତର ବାବୁ, ପ୍ଲିଜ ତମେ ଏଠୁ ପ୍ଲିଜ ଚାଲିଯାଅ।
ଆପଣମାନଙ୍କୁ ବିରକ୍ତ କରିଥିବାରୁ ମୁଁ ଦୁଃଖିତ। ମୁଁ ଆସିଲି, ଗୌରୀଙ୍କ ଭଲମନ୍ଦ ବିଷୟରେ ଜାଣିଲି, ହେଲେ ନନ୍ଦୁଙ୍କୁ ଥରେ ଦେଖିକି ଦୁଇପଦ କଥା ହେଇଥିଲେ ଭଲ ଲାଗିଥାନ୍ତା। ଠିକ୍ ଅଛି, ଏଇଟା ମୁଁ ନନ୍ଦୁଙ୍କ ପାଇଁ ଆଣିଥିଲି, ତାଙ୍କୁ ଦେଇଦେବେ। ମୁଁ ଆସୁଛି।
ରାହୁଲକୁ ଆଉ କେବେ ମୁଁ ଏ ଘରେ ଦେଖିବା ପାଇଁ ଚାହୁଁନି। ବ୍ୟବସ୍ଥା କର ଯେମିତି ସିଏ ଆଉ କେବେ ଏଠିକି ନ ଆସୁ। ଆଉ ଯଦି ଆସେ ତାହେଲେ କ'ଣ କରିବି ମୁଁ ସେ କଥା ମୁଁ ନିଜେ ଜାଣିନି। କିନ୍ତୁ ଯାହା କରିବି ସେଇଟା କେବେ ଛୋଟ ହେବନି କି ଭଲ ହେବନି। ବାସ୍, ଏଇଟା ଯେମିତି ସମସ୍ତେ ମନେ ରଖ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।